ଧାମନଗର ଭଦ୍ରକ ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଦିନେ ଏହାକୁ କଂଗ୍ରେସର ଗଡ଼ କୁହାଯାଉଥିଲା, କିନ୍ତୁ ଏବେ କଂଗ୍ରେସର ଚିହ୍ନ ବର୍ଣ୍ଣ ନାହିଁ। ନାହିଁ ଆଉ ସେହି ପତିଆରା। ଆଗକୁ ସାଧାରଣ ନିର୍ବାଚନ, ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ତିନି ପ୍ରମୁଖ ଦଳ। ତେଣୁ ରାଜନୈତିକ ଉଷ୍ମତା ବି ବଢ଼ିଲାଣି। ଦଳ ବଳ ସବୁ କିଛି ଲଗାଇଲେଣି ନେତା। ଜନତା ଏବେ ସର୍ବେ ସର୍ବା, ଦିନ ରାତି କରୁଛନ୍ତି ପରିଶ୍ରମ। ଧାମନଗର ନିର୍ବାଚନ ମଣ୍ଡଳୀରେ ପାଖାପାଖି 2 ବର୍ଷ ପରେ ଏଠାରେ ପୁଣି ନିର୍ବାଚନ ହେବାକୁ ଯାଉଛି। ଧାମନଗର ନିର୍ବାଚନ ମଣ୍ଡଳୀକୁ କଂଗ୍ରେସର ଗଡ଼ କୁହାଯାଏ। କଂଗ୍ରେସ ଏଠାରୁ ଛଅ ଥର ଜିତିଛି। 2000 ମସିହା ପରଠୁ କମିଛି କଂଗ୍ରେସର ପତିଆରା। ଧାମନଗରରେ ଧସେଇ ପଶିଥିଲା ବିଜେଡି। 2014ରେ ମୁକ୍ତିକାନ୍ତ ମଣ୍ଡଳ ବିଜେଡି ପକ୍ଷରୁ ବିଜୟୀ ହୋଇଥିଲେ। 2009ରେ ବିଜେଡି ପକ୍ଷରୁ ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ଦାସ। 2019ରେ ବିଜେଡି ମୁକ୍ତିକାନ୍ତଙ୍କୁ ହଟାଇ ରାଜେନ୍ଦ୍ର ଦାସ ବା ରାଜୁ ଦାସଙ୍କୁ ପ୍ରାର୍ଥୀ କରିଥିଲା। ବିପକ୍ଷରେ ଥିଲେ ବିଜେପିର ବରିଷ୍ଠ ନେତା ବିଷ୍ଣୁ ସେଠୀ। ବହୁ ଭୋଟ ବ୍ୟବଧାନରେ ରାଜେନ୍ଦ୍ର ଦାସଙ୍କୁ ମାତ୍ ଦେଇଥିଲେ ବିଷ୍ଣୁ। 2022ରେ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ପ୍ରାର୍ଥୀ ହେଲେ ତାଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ। ସୁରଜ ମଧ୍ୟ ଉପନିର୍ବାଚନରେ ବିଜୟୀ ହୋଇଥିଲେ। ବିଜେଡିର ଅବନ୍ତୀ ଦାସଙ୍କୁ ହରାଇ ବିଜୟ ମୁକୁଟ ପିନ୍ଧିଥିଲେ ସୁରଜ। ତେବେ ପୁଣି ଥରେ ଦଳ ତାଙ୍କ ଉପରେ ଭରସା କରିଛି। ବିଜେପି ଏଠାରେ ସୂର୍ଯ୍ୟବଂଶୀ ସୁରଜଙ୍କୁ ଟିକେଟ୍ ଦେଇଥିବା ବେଳେ ଡାକ୍ତର ସଞ୍ଜୟ ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି। କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ଏଯାଏଁ ସ୍ଥିର ହୋଇପାରିନାହିଁ। କଂଗ୍ରେସର ଗଡ଼ ଭାବେ ପରିଚିତ ଧାମନଗରରେ ଏଥର କ'ଣ ଅକ୍ତିଆର କରିପାରିବ? ଯଦି ଦେଖିବା, ଗତ ତିନୋଟି ନିର୍ବାଚନ ଏବଂ ଆଉ ଗୋଟିଏ ଉପନିର୍ବାଚନରେ ବିଜେଡି ବାରମ୍ବାର ପ୍ରାର୍ଥୀ ବଦଳାଇଥିଲା, କିନ୍ତୁ ବିଜେପି ସେଠି ପରିବାର ଉପରେ ଭରସା କରିଥିଲା। ସୁରଜ ସୂର୍ଯ୍ୟବଂଶୀ ନାଁ ଯେମିତି, କାମ ବି ସେମିତି। ଯୁବ ଚେହେରା ହୋଇଥିଲେ ବି ସେ କିନ୍ତୁ ବିଜେପିକୁ ଦେଇଛନ୍ତି ଆଉ ଏକ ସ୍ୱତନ୍ତ୍ର ପରିଚୟ। ଲୋକଙ୍କ ସୁଖ ଦୁଃଖରେ ସେ ସାଥୀ ହୋଇଛନ୍ତି। ଲୋକଙ୍କ ସେବା କରିବା, ଅସୁବିଧାରେ ସାହାଯ୍ୟ କରିବା ଏବଂ ଲୋକଙ୍କ ଉନ୍ନତି ପାଇଁ କାମ କରିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିପାଇଁ ସୋସିଆଲ ମିଡିଆରେ ସେ ସବୁବେଳେ ଚର୍ଚ୍ଚା ରହୁଥିଲେ। ତେଣୁ ବିଜେପି ଦଳ ତାଙ୍କୁ ଆଉଥରେ ପ୍ରାର୍ଥୀ କରି ବିଜୟୀ ହୋଇ ଧାମନଗରରେ ବିଜେପିର ଗଡ଼ କରିବାକୁ ଚାହୁଁଛି। ଅନ୍ୟପଟେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଡାକ୍ତର ସଞ୍ଜୟ ଦାସ ବି ପ୍ରାର୍ଥୀ ହେବା ପରେ ଲାଗି ପଡ଼ିଛନ୍ତି ପ୍ରଚାରରେ। ଡାକ୍ତର ଚାକିରି ଛାଡ଼ି ସେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ମିଶିବା ପରେ ତିନୋଟି ମେଗା ସ୍ୱାସ୍ଥ୍ୟ ଶିବିର କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଥିଲେ ସଞ୍ଜୟ ଦାସ। ଡାକ୍ତର ସଞ୍ଜୟ ଦାସ ମଧ୍ୟ ଅନେକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବେ ପ୍ରାର୍ଥୀ ଘୋଷଣା ହେବା ପରେ ବିଜେଡିର ପ୍ରଚାରରେ ଲାଗି ପଡ଼ିଛନ୍ତି।